କୋରାପୁଟର ଜୟପୁରସ୍ଥିତ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରରେ 45 ଦିନ ଧରି ହେଉଥିବା ଷୋଡ଼ଶ ପୂଜା ଆରମ୍ଭ ହୋଇଥିବା ବେଳେ ଦଶହରା ମହୋତ୍ସବ ପାଇଁ ଆଜ୍ଞାମାଳ ଗ୍ରହଣ କରାଯାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ଆଜ୍ଞାମାଳକୁ ଗ୍ରହଣ କରିଥିଲେ। ଅଧିଷ୍ଠାତ୍ରୀ ମା ଦକ୍ଷିଣ କାଳିକା ମନ୍ଦିରରେ ମଧ୍ୟ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀ ପୀଠକୁ ଦଶହରାରେ ଯୋଗଦେବାକୁ ନିମନ୍ତ୍ରଣ ଆରମ୍ଭ ହୋଇଛି। ଏହି ଅବସରରେ ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିରଠାରେ ସହସ୍ର କୁମ୍ଭାଭିଷେକ କରାଯାଇଥିଲା। ପରେ ମାଙ୍କ ପୂଜକ ବୀରେନ୍ଦ୍ର ରଥ ପୂଜାର୍ଚ୍ଚନା ଆଳତୀ କରିବା ସହ ଦେବୀଙ୍କ ଆଜ୍ଞାମାଳ ଜୟପୁର ପୂଜା କମିଟିର ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କୁ ପ୍ରଦାନ କରିଥିଲେ। ପୂଜା ସମୟରେ ଦେବୋତ୍ତର ବିଭାଗ କୃଷ୍ଣଚନ୍ଦ୍ର ଦାସ, ଦେବୋତ୍ତର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରମ୍ପରିକ ରୀତି ଅନୁଯାୟୀ ମା ଭଗବତୀଙ୍କ ନିକଟରେ ପୂଜା ପାଠ ଆଳତୀ କରାଯାଇ ଶାନ୍ତି ଶୃଙ୍ଖଳା କିପରି ଦଶହରା ପର୍ବ ପାଳିତ ହୋଇପାରିବ ସେ ନେଇ ପୂଜା କରାଯାଇଥିଲା। ରାଜା ରାଜୁଡ଼ା ଅମଳରୁ ଅଧିଷ୍ଠାତ୍ରୀ ମା ଭଗବତୀ ଓ ଦକ୍ଷିଣ କାଳିକା ମନ୍ଦିରରେ 16 ଦିନ ବ୍ୟାପୀ ଷୋଡ଼ଶ ପୂଜା କରାଯାଏ। ଚଳିତ ବର୍ଷ ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ 45 ଦିନ ଶାରଦୀୟ ପୂଜା ହେବ। ଦଶହରା ଦିନ ଦଶହରା ପଡ଼ିଆରେ ଅପରାଜିତା ପୂଜା ପରେ ଦଶହରା ସମାପ୍ତ ହୁଏ। ଏହି ଷୋଡ଼ଶ ଦଶହରା ଉତ୍ସବକୁ ନେଇ ସାରା ଜିଲ୍ଲା ଉତ୍ସବ ମୁଖର ହୋଇଉଠିଛି। 45 ଦିନ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ପାଳନ କରିବା ନେଇ ଏହି ଆଜ୍ଞାମାଳ ଗ୍ରହଣ କରାଯାଇଥାଏ। ପୂର୍ବରୁ ଜୟପୁର ଦଶହରାକୁ ମହୀଶୂର ଦଶହରା ସହ ତୁଳନା କରାଯାଉଥିଲା। ମହୀଶୂର ପରେ ଜୟପୁର ଦଶହରା ସମଗ୍ର ଦକ୍ଷିଣ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ମହୀଶୂର ଭଳି ଜୟପୁରଠାରେ ମଧ୍ୟ ଏବେ 16 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯାଉଥିଲା। ରାଜା ରାଜୁଡ଼ା ଅମଳରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବୀପୀଠକୁ ନିମନ୍ତ୍ରଣ କରାଯାଉଥିଲା। ଏହି ପ୍ରଥା ଆଜି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଅମାବାସ୍ୟା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଦେବୀପୀଠ ଏବଂ ସେବାୟତଙ୍କୁ ଦଶହରା ପର୍ବରେ ଯୋଗଦେବା ଲାଗି ନିମନ୍ତ୍ରଣ ପ୍ରଦାନ କରାଯିବ। ନିମନ୍ତ୍ରଣ ପାଇବା ପରେ ବିଭିନ୍ନ ଦେବୀପୀଠରୁ ଦେବୀଙ୍କ ପ୍ରତୀକ ଲାଠି, ଖଡ଼ଗ, ଛାତ୍ର, ବିମାନକୁ ଭକ୍ତମାନେ କାନ୍ଧରେ ହାତରେ ବୋହି ଚାଲି ଚାଲି ଜୟପୁରଠାରେ ଦଶମ ତିଥିରେ ପହଞ୍ଚି ଜୟପୁରବାସୀଙ୍କୁ ଆଶୀର୍ବାଦ କରନ୍ତି। ଏହି ଲାଠିଧାରୀମାନଙ୍କୁ ଦଶହରା ପଡ଼ିଆରେ ପାରମ୍ପରିକ ନୀତିରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଅପରାଜିତା ପୂଜା କରାଯାଇଥାଏ। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ରାଇଘର, କୋରାପୁଟ ଜିଲ୍ଲାର ନନ୍ଦପୁର, ରାମଗିରି, ଜାମୁଣ୍ଡା, ପୋଡ଼ାଗଡ଼ ଭଳି ଦେବୀ ପୀଠରୁ ଲାଠିଧାରୀମାନେ ଚାଲି ଚାଲି ଆସନ୍ତି। ବୁଧବାର ଜୟପୁରରେ ଅଧିଷ୍ଠାତ୍ରୀ ମା ଭଗବତୀ ଓ ଦକ୍ଷିଣକାଳୀଙ୍କ ସହସ୍ର କୁମ୍ଭାଭିଷେକ ହୋଇଛି। 1800 ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଥିଲା। ରୂପା ଢାଳରେ ମାଙ୍କୁ ସ୍ନାନ କରାଯାଇଥିଲା। ନୀତିକାନ୍ତ ପରେ ଏହି ପର୍ବ ଆରମ୍ଭ ହୋଇଥିଲା। ଅକ୍ଟୋବର 17 ତାରିଖଠାରୁ ମା ଭଗବତୀ ବିଜୟା ଭ୍ରମଣରେ ବାହାରିବେ। ଅକ୍ଟୋବର 22 ତାରିଖ ସପ୍ତମୀ ପୂଜା, 23 ତାରିଖ ମହାଷ୍ଟମୀ, 24 ତାରିଖ ମହାନବମୀ ପୂଜା, 25 ତାରିଖ ବିଜୟ ଦଶମୀ ହେବ। ଷଷ୍ଠୀରେ ଦକ୍ଷିଣକାଳୀଙ୍କ ଓ ନବମୀରେ ଭଗବତୀଙ୍କ ସୁନାବେଶ ରହିବା ନେଇ ସ୍ଥିର କରାଯାଇଥିଲା। ଦେବୋତ୍ତର ବିଭାଗ ଓ ପୂଜା କମିଟି ତରଫରୁ ସବୁ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ ଆଜିଠୁ 45 ଦିନ ଦଶହରା ପୂଜା ହେବ। ରୀତି ମଧ୍ୟରେ ଆଜି ଆଜ୍ଞାମାଳ ଦିଆଗଲା। ଆଜ୍ଞାମାଳ ଦେଲୁ, ଆମର ପୀଠ ଜାଗାକୁ ଆଜ୍ଞାମାଳ ଗଲା। ଆଜ୍ଞାମାଳକୁ ମୁଁ ରିସିଭ୍ କଲି ଏବଂ ଯେଉଁଠି ପହଞ୍ଚିବା ଦାୟିତ୍ୱ ଯେଉଁ ଆମର ରହିଛି, କମିଟି, ଦେବୋତ୍ତର କମିଟି ଅଛି, ସେ କମିଟିକୁ ଦିଆଗଲା, ସେମାନେ ପହଞ୍ଚେଇବେ। ଆମର ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଲାଠି ଆସିବ, ଅମରକୋଟରୁ ପେଣ୍ଡାଣୀ ମାଙ୍କ ଲାଠି ଆସିବ। ଜୟପୁର ଆମ ଭଗବତୀଙ୍କ ମାଙ୍କ ପାଖକୁ ଆସିବ, ଜାମୁଣ୍ଡାର ଲାଠି ଆସିବ ଏବଂ ନନ୍ଦପୁର ଲାଠି ଆସିବ, ନାରାୟଣପାଟଣା ଲାଠି ଆସିବ। ଏସବୁ ଆମର ନିୟମ ରହିଛି। ଗୋଟେ ଗୋଟେ ଆଗେ ଶହ ଶହ ଲାଠି ଆସୁଥିଲା, ଆମେ ଗୋଟେ କି ଦୁଇଟା ଲେଖା ଲାଠି ଆଣିବୁ। ଏ ପରିପ୍ରେକ୍ଷୀରେ ମୂଳାଷ୍ଟମୀ ହେଉଛି ଆମର ଆଜି ଗୋଟେ ପବିତ୍ର ଦିନ, ମାଆଙ୍କର ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏହି ସମୟରେ ହୁଏ। ଏବଂ ୟା ସହିତ ଆମର ପୂଜା ମଣ୍ଡପ ଯେଉଁ ହେବ, ଆମେ 4 ଫୁଟରୁ ଅଧିକ କରିପାରିବେ ନାହିଁ।
ବାଜା ବାଜଣା ପ୍ରସେସନ ହେଇପାରିବ ନାହିଁ ଏବଂ ଚାରିଆଡ଼େ କଭର ହେବ। ପୂଜା କମିଟିକୁ କୁହାଯାଇଛି ଚାରିଆଡ଼େ କଭର ହେବ। ଏଇଟା ରାଜ୍ୟ ସରକାର ଏବଂ ଯେଉଁଟାକି ହାଇକୋର୍ଟ, ମହାମାୟା ହାଇକୋର୍ଟ ଯେଉଁଟା ନିଷ୍ପତ୍ତି ନେଇଛି, ସମସ୍ତେ ମାନିବାକୁ ପଡ଼ିବ।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ବାତିଲ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରିବନି। ଆଉ ଯାହାଦ୍ୱାରା କି ଆମର ଗୋଟେ କମିଟି ବି ଗୋଟେ ଅଛି, ଜୟପୁରରେ ଗୋଟେ ଦଶହରା କମିଟି ଅଛି। ଆମେ ଆଲୋଚନା, ଦଶହରା ମିଟିଂ ଡକା ହେବ, ଏଥିରେ କମିଟି ନିଷ୍ପତ୍ତି ନେବ।
ସାର୍, ଯେଉଁ ପ୍ରତି ଯେଉଁ ସୁନାବେଶ ହେଉଥିଲା ଭଗବତୀଙ୍କର, ହେବ କି ନାହିଁ?
ସୁନାବେଶ ହେବ, ସୁନାବେଶ କରିବ, ସୁନାବେଶ ବନ୍ଦ ହେବନି। ଇଏ ମାଆଙ୍କର ସୁନାବେଶଟା ମାଆଙ୍କର ଗୋଟେ ବଡ଼ ଦିନ। ମାଆଙ୍କୁ ମା ସୁନାବେଶ ପଡ଼ିବେ, ଏଇଟା କେହି ବନ୍ଦ କରିପାରିବେନି।
ହେଲା ଧୀରେନ୍ଦ୍ର କୁମାର ରଥ, ଭଗବତୀ ମନ୍ଦିର ମୁଖ୍ୟ ପୂଜକ।
ଆଜ୍ଞା, ଦେଖନ୍ତୁ, ଯେଉଁ ଚଳିତ ବର୍ଷ 45 ଦିନ ଯେଉଁ ଦଶହରା ପୂଜା ହେବ, କ'ଣ କ'ଣ ରୀତିନୀତି ପାଳନ କରାଯିବ? 45 ଦିନ କ'ଣ କ'ଣ ଭଗବାନ ବିଶେଷ ପୂଜା ପାଠ କରାଯିବ?
ଆଜି କ'ଣ ମୁଖ୍ୟ ରହିଥିଲା, କ'ଣ ଆରମ୍ଭ ହେଇଗଲା?
ଆଉ କ'ଣ ଆରମ୍ଭ?
ଆମର ଯେଉଁ ଗତ ବର୍ଷମାନଙ୍କରେ ଯେମିତି 16 ଦିନ ପୂଜା ହେଉଥିଲା, ସେମିତି ମୂଳାଷ୍ଟମୀରୁ ଆରମ୍ଭ ହେଇକି ଆମର ନବରାତ୍ରରେ ସମ୍ପୂର୍ଣ୍ଣ ହେଉଥିଲା, ଦଶହରାରେ ଅପରାଜିତା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଅଧିମାସ ପଡ଼ିଛି, ଅଧିମାସ କହିଲେ ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ଭିତରେ ଯଦି ସଂକ୍ରାନ୍ତି ବା ସଂକ୍ରମଣ ନ ହୁଅନ୍ତି ରବି, ତାହେଲେ ସେଇଟା ଅଧିମାସ କୁହାଯାଏ। ସେଇ ମାସରେ କୌଣସି କାମ ଶୁଭକର୍ମ ଆରମ୍ଭ ହୁଏନି କି ଶେଷ ହୁଏନି। ସେଇଟା ପୁରୁଷୋତ୍ତମ ମାସ ବୋଲି ତାକୁ କୁହାଯାଏ। ତେଣୁକରି ଆମର ମୂଳାଷ୍ଟମୀ ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ ଏଇଟା ଆମର ନବରାତ୍ର ଯେଉଁ ନବମୀ ହେବ, ମଝିରେ ମାସ ସହିତ ସେମିତି 45 ଦିନ ଏଇଟା ଆମର ହେବ। ଦଶହରା ସହିତ 46 ଦିନ କର୍ମ ହେବ। ସେଇ 16 ଦିନରେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁ 16 ଦିନ ଯେମିତି କର୍ମ ହେଉଥିଲା, ବର୍ତ୍ତମାନ ଏଇ 46 ଦିନ ସେଇ କର୍ମ ହେବ। ସେଇ କର୍ମ ହେଲା, ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହେଇଛି। 1008 ପଇଡ଼, 1008 କଳସରେ ମାଆଙ୍କର ସ୍ନାନ କରାଯାଇଛି। ଆଉ ଆଜି ଅଷ୍ଟମୀରେ ମାଆଙ୍କର ସକାଳୁ ସୂର୍ଯ୍ୟାର୍ଘ୍ୟ, ବରୁଣ ପୂଜା, ତାପରେ ସ୍ୱସ୍ତି ବାଚନ ସଂକଳ୍ପ ହେଇ ମାଆଙ୍କର ଦ୍ୱାରପାଳ ପୂଜା ହେଲା, ରୋଷ ଘରେ ଅଗ୍ନି ସ୍ଥାପନା ହେଲା ଏବଂ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ହେଇ ଅନ୍ନଭୋଗ ସକାଳର ସରିଲା। ବର୍ତ୍ତମାନ ଉପରଓଳି ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ ହେଲା, ଆଳତି ସରିଲା। ବର୍ତ୍ତମାନ ଷୋଡ଼ଶୋପଚାର ପୂଜା, ଅନ୍ନଭୋଗ ହେବ ଏବଂ ରାତ୍ରି ହୋମ, ତାପରେ ବଟୁକ ବଳି, କର୍କଟି ବଳି ଇତ୍ୟାଦି ଯାହା ଆମର ବିଧାନ ରହିଛି ତାହା ହେବ। ଏଇଭଳିଆ ଆମର ଦୀର୍ଘ ପୁରା ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ତାପରେ ନବରାତ୍ର ଆରମ୍ଭ ହେବ। ନବରାତ୍ର ଆରମ୍ଭ ହେଲେ ନବରାତ୍ର ଯେଉଁମାନେ କରୁଛନ୍ତି କି ନବରାତ୍ର ସଂକଳ୍ପ ସେଇଟା ହେବ, ଦୀପ ସ୍ଥାପନା, ଦୀପ ଯଜ୍ଞ ହେବ, ତାପରେ ଠାକୁରାଣୀଙ୍କର ଭ୍ରମଣୀ ହେବ ଏବଂ ଦଶହରା ଦିନ ଅପରାଜିତା ପୂଜାକୁ, ନବମୀ ଦିନ ପୂର୍ଣ୍ଣାହୁତି ହେଲା ପରେ ଦଶହରା ଦିନ ଅପରାଜିତା ପୂଜାକୁ ଯିବ। ଏଇଟା ହେଲା ଆମର ବିଧାନ ଏଇ 45 ଦିନର। ଏଇଭଳିଆ ଆମର 16 ଦିନରେ ଗତ ବର୍ଷମାନଙ୍କରେ ଚଳି ଆସିଥିଲା। ଏଇଥର 45 ଦିନ ଏଇ କର୍ମ ଆମର ହେବ।
ଦେଖନ୍ତୁ, ଯେଉଁ ଏବେ 45 ଦିନ ପୂଜା ଚାଲିବ, ଦେବୋତ୍ତର ବିଭାଗ ତରଫରୁ କେଉଁ କେଉଁ ମନ୍ଦିର ରୀତିନୀତି ଚାଲିଛି ଆଉ କ'ଣ କ'ଣ ପୂଜା ରହିବ, କ'ଣ ବ୍ୟବସ୍ଥା କରାଯାଇଛି?
ଏ ବର୍ଷ ତ ଯୋଡ଼ା ଆସନ ପଡ଼ୁଛି ଆଜ୍ଞା। 16 ଦିନ ପରିବର୍ତ୍ତେ ମାସେ 16 ଦିନ ପୂଜା ହେବ, ଆଜିଠୁ ଆରମ୍ଭ ହେଲାଣି। ଏ ଜୟପୁର ସମସ୍ଥାନ ଭିତରେ ଆମର ଭଗବତୀ ପୀଠରେ ଆଉ ଦକ୍ଷିଣ କାଳିକା ପୀଠରେ ମାସେ 16 ଦିନ କାଳ ପର୍ଯ୍ୟନ୍ତ ପୂଜା ବିଧି ହେବେ।
ଏଇ ଯେଉଁ ଆମ ଲାଠି ଯେଉଁ ନିମନ୍ତ୍ରଣ ଯାଉଛି, କେତେ ଲାଠି ଆସିବେ, କ'ଣ ହେବେ, କ'ଣ ବ୍ୟବସ୍ଥା କରାଯାଇଛି?
ଏଇଟା ସରକାର ପଛେ ଗୋଟେ ପ୍ରସ୍ତୁତି ବୈଠକ ହେବ। ପ୍ରସ୍ତୁତି ବୈଠକରେ ଯାହା ସରକାର ନିର୍ଦ୍ଧାରଣ କରିବେ, ସେ ଅନୁଯାୟୀ କାର୍ଯ୍ୟକ୍ରମ ହେବ।
ହେଲେ ବର୍ତ୍ତମାନ ରୀତିନୀତି ସବୁ ଚାଲିବ?
ହଁ, ବର୍ତ୍ତମାନ ବିକଳ୍ପ ନୀତି ଯାହା ଚାଲିଛି, ପରମ୍ପରା, ପୂର୍ବ ପରମ୍ପରା ଯାହା ଚାଲିଛି, ମୁଁ ଦେଖିବାରେ ମଧ୍ୟ ଦୀର୍ଘ 2002ରେ ମଧ୍ୟ ଏ ଯୋଡ଼ା ଆସନ ପଡ଼ିଥିଲା, ଦୀର୍ଘ 45 46 ଦିନ ପୂଜା ହେଇଥିଲେ। କିନ୍ତୁ ଚଳିତ ଯେଉଁ କୋଭିଡ଼ ଲାଗିଛି, ନିୟମଟା ଲାଗିଛି, ସରକାର ଯାହା ବ୍ୟବସ୍ଥା କରିବେ ସେ ଅନୁଯାୟୀ ଠାକୁରାଣୀଙ୍କ ପୀଠରେ ପୂଜା ଚାଲିଥିବ। ତାପରେ ଆଉ ବାହାର ପ୍ରଶାସନ ନବରାତ୍ରି ଯେତେବେଳେ ହେବ, ବିଜୟା ଭ୍ରମଣୀ ଆମର ଏ ପୀଠରୁ ହେବେ 8 ଦିନ, ତାପରେ ଅପରାଜିତା ପୂଜାକୁ ଦଶହରା ପଡ଼ିଆକୁ ଯିବେ। ଏସବୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯାବତୀୟ ପୂଜା ବିଧି।